ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବ ବିଜେଡି। ଏନ୍ଡିଏ ପ୍ରାର୍ଥୀ ତଥା ଜେଡିୟୁ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ହରିବଂଶଙ୍କୁ ସମର୍ଥନ କରିବା ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଥିବା ବେଳେ ଆଜି ସମର୍ଥନ କରିବା ନେଇ ନବୀନ ନୀତିଶଙ୍କ ମଧ୍ୟରେ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ହୋଇଛି। ଆଜିଠାରୁ ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଯାଇଛି। ଏବେ ସମସ୍ତଙ୍କର ନଜର ରହିବ ଆଜି ହେବାକୁ ଥିବା ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଉପରେ। ବିହାର ବନାମ ବିହାର ଲଢ଼େଇ ବେଶ୍ ରୋଚକ ହେବାକୁ ଯାଉଛି। କଂଗ୍ରେସ ସମେତ ବାକି ବିରୋଧୀ ଦଳ ଆରଜେଡି ନେତା ମନୋଜ ଝାଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ମନୋନୀତ କରିଥିବା ବେଳେ ଏନ୍ଡିଏ ହରିବଂଶଙ୍କୁ ମନୋନୀତ କରିଛି। ହରିବଂଶ ରାଜ୍ୟସଭାକୁ ପୁଣି ଥରେ ବିହାରରୁ ନିର୍ବାଚିତ ହୋଇଛନ୍ତି। 245 ସଦସ୍ୟ ବିଶିଷ୍ଟ ଗୃହରେ ସଂଖ୍ୟା ଗରିଷ୍ଠତା ହେଉଛି 123। ଜେଡିୟୁ ପାଖରେ 131 ସିଟ୍ ଥିବାବେଳେ ଏଆଇଏଡିଏମ୍କେ ପାଖରେ 9ଟି, ବିଜେଡି ପାଖରେ 9ଟି, ଟିଆର୍ଏସ୍ ପାଖରେ 7, ୱାଇଏସିପି ପାଖରେ 7ଟି ସିଟ୍ ରହିଛି। ଏହି ଦଳଗୁଡ଼ିକରୁ ସିଟ୍ ସଂଖ୍ୟା ହେଉଛି 31, ଯେଉଁମାନେ କି ଗତଥର ଏନ୍ଡିଏକୁ ସମର୍ଥନ କରିଥିଲେ। ତେଣୁ ଏଥର ଏହି ଦଳଗୁଡ଼ିକ ଏନ୍ଡିଏକୁ ସମର୍ଥନ କଲେ ହରିବଂଶ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ସେପଟେ କଂଗ୍ରେସ ଏବଂ କଂଗ୍ରେସ ସମର୍ଥିତ ଦଳଗୁଡ଼ିକ ପାଖରେ 65 ସଦସ୍ୟଙ୍କ ସମର୍ଥନ ରହିଛି। ସଂସଦର ମୌସୁମୀ ଅଧିବେଶନ ଆଗରୁ ଆଜି ଯେହେତୁ ସଂସଦର ମୌସୁମୀ ଅଧିବେଶନ ରହିଛି, ତେଣୁ ମୋଟ 18ଟି କାର୍ଯ୍ୟ ଦିବସ ରଖାଯାଇଛି। କରୋନା ମହାମାରୀକୁ ନଜରରେ ରଖି ଏଥର ଅଧିବେଶନରେ ବେଶ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି, ଯାହା ସୂଚନା ରହୁଛି। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ତେବେ ସବୁଠାରୁ ବଡ଼ କଥା ହେଲା, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଯେହେତୁ ଆଜି ରହିଛି, ତେଣୁ ସେଠାରେ ସମସ୍ତଙ୍କ ନଜର ରହିଛି ଯେ କିଏ ହାତଉଛି ରାଜ୍ୟସଭା ଉପାଧ୍ୟକ୍ଷ ଆସନ, କିଏ ହାତଉଛି ସେ ନେଇକି ନଜର ରହିଛି। ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡି କିନ୍ତୁ ସମର୍ଥନ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏନ୍ଡିଏ ପ୍ରାର୍ଥୀ ତଥା ଜେଡିୟୁ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି ବର୍ତ୍ତମାନ। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଇଏ ନଜର ଆଜି ରହିବ ଯେ ଏତେ ଗୁଡ଼ିଏ କଟକଣା ରହିଛି, ତା ଭିତରେ ତ କେମିତି ଆୟୋଜନ କରାଯାଉଛି ଆଜି ଏହି ଅଧିବେଶନ, ତା ଉପରେ ତ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ତା ସହିତ ବଡ଼ କଥା ହେଲା କି ଯେଉଁ ପ୍ରକାର ଗୋଟେ ହ୍ୱିପ୍ ଜାରି କରାଯାଇଥିଲା ବିଜେଡି ତରଫରୁ କି ସମସ୍ତେ ଉପସ୍ଥିତ ରହିବେ ରାଜ୍ୟସଭାରେ ଏବଂ କେହି ଆବସେଣ୍ଟ ରହିବେ ନାହିଁ ସାଂସଦମାନେ, ତାପରେ ଯେହେତୁ ବର୍ତ୍ତମାନ ଖୋଲାଖୋଲି ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଦେଇଛନ୍ତି କି ସେ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବେ, ୟା ପରେ ଆଉ କିଛି ବୋଧେ ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ଯେଉଁ ରହିଥିଲା ଯେ ସମସ୍ତଙ୍କୁ ହ୍ୱିପ୍ ତ ଜାରି କରାଯାଇଛି କିନ୍ତୁ କାହାକୁ ସମର୍ଥନ କରିବେ, ସେ ନେଇକି ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, କ୍ଲିୟର ହେଇଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଯେ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡି ସମର୍ଥନ ଦବ। ତେଣୁ ଏ ସମ୍ପର୍କରେ ମଧ୍ୟ ସାଂସଦମାନଙ୍କୁ ସୂଚନା ଦିଆଯାଇ ସରିଛି ଏବଂ ଆଜି ସକାଳେ ନୀତିଶ କୁମାର ଆଉଥରେ ଫୋନ କରିଥିଲେ। ଫୋନ କରି ରାଜ୍ୟସଭା ନିର୍ବାଚନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ଏ ନେଇ ଘୋଷଣା କରିଛନ୍ତି। ତ ନିଶ୍ଚିତ ଆମେ କହିବା ଏନଡିଏ ର ସାଥ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ଗତଥର ମଧ୍ୟ ଜେଡିୟୁ ପ୍ରାର୍ଥୀକୁ ବିଜେଡି ସମର୍ଥନ ଦେଇଥିଲା। ଆଉ ଚଳିତ ଥର ଯେହେତୁ ନୀତିଶ କୁମାର ବାରବାର ଫୋନ କଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଉ ଉହ୍ୟ ରଖିଥିଲେ, ଆଜି ସେକୁ ଘୋଷଣା କରିଛନ୍ତି ଏବଂ ସମସ୍ତ ସାଂସଦମାନଙ୍କୁ ମଧ୍ୟ ରାଜ୍ୟସଭାରେ ଉପସ୍ଥିତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟସଭାରେ ବିଜେଡିର 9 ଜଣ ସାଂସଦ ରହିଛନ୍ତି ଏବଂ ଯଦି ଦେଖିବା ଏନଡିଏ ପାଇଁ ଯଦି ଜେଡିୟୁ ପ୍ରାର୍ଥୀ ଜିତିବା ପାଇଁ 114ଟି ଭୋଟ ଆବଶ୍ୟକ ରହିଛି। ତେଣୁ ବିଜେପି ପାଖରେ ଯେତିକି ଭୋଟ ଅଛି, ଯଦି ବିଜେଡି, ଟିଆରଏସ୍ ଏବଂ ବିଭିନ୍ନ ଛୋଟ ଦଳ, ଏନଡିଏ ର ସହଯୋଗୀ ଦଳ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଯଦି ସହଯୋଗ ସମସ୍ତେ କରନ୍ତି, ତାହେଲେ ହରିବଂଶ ନାରାୟଣ ସିଂଙ୍କ ଜିତାପଟ ସୁନିଶ୍ଚିତ ଅଛି। ତେଣୁ ଏପଟେ କିନ୍ତୁ କଂଗ୍ରେସ ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଇଛି ଯେ କିଭଳି ଭାବେ ଆରଜେଡି ପ୍ରାର୍ଥୀଙ୍କୁ ଯେ ବିଭିନ୍ନ ଯୋଉମାନେ ଏନଡିଏ ର ସହଯୋଗୀ ବାହାରେ ଅଛନ୍ତି, ତାଙ୍କୁ କିଭଳି ତାଙ୍କ ପକ୍ଷକୁ ଆଣିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ପୂର୍ବରୁ ଏ ନେଇ ସସ୍ପେନ୍ସ ଜାରି କରିଥିଲେ, ଆଜି ତା ସସ୍ପେନ୍ସ ଉଠେଇ ଦେଇଛନ୍ତି। ବିଜେଡି ହରିବଂଶ ନାରାୟଣ ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ଏ ସ୍ପଷ୍ଟ କଲା ପରେ ବିଜେପି ପାଇଁ ଆହୁରି ଟିକେ ପଥ ସୁଗମ ହେଇଛି। ତେଣୁ ହରିବଂଶ ନାରାୟଣ ସିଂଙ୍କୁ ଆଉ ବିଶେଷ ସମସ୍ୟା ହବନି। ଯଦି ସବୁ ଏନଡିଏ ବାହାରେ ସବୁ ଛୋଟ ଦଳ ସମସ୍ତେ ଆଞ୍ଚଳିକ ଦଳ ମାନେ ସହଯୋଗ କରନ୍ତି, ତେଣୁ ହରିବଂଶ ସିଂ ନାରାୟଣ ସିଂଙ୍କୁ ଜିତିବା ସୁନିଶ୍ଚିତ।
ଏଇ ପ୍ରକାର ଇଏ କେବଳ ଗୋଟେ ଔପଚାରିକତା ଥିଲା ଯାହା ଲକ୍ଷ୍ମୀଧର, କାହିଁକିନା ଗତ ଥରକ ମଧ୍ୟ ସପୋର୍ଟ କରିଥିଲା ଜେଡିୟୁକୁ ବିଜେଡି ଏବଂ ଏଥରକ ଆମେ କହିପାରିବା କି ଯେବେଠାରୁ ଏ ଚର୍ଚ୍ଚା ଉଠିଲା କି ନୀତିଶ ଫୋନ୍ କରିଛନ୍ତି ନବୀନଙ୍କୁ ଏବଂ ନିଶ୍ଚିତ ଭାବରେ ତାଙ୍କର ଏଥିରେ କ'ଣ ତାଙ୍କର ରହିବ, ନବୀନଙ୍କର କ'ଣ ତାଙ୍କର ପଦକ୍ଷେପ ରହିବ, ତା ଉପରେ ନଜର ରଖାଯାଇଥିଲା। ତ ଏଇ ଆନାଉନ୍ସମେଣ୍ଟଟାକୁ ଆମେ ଗୋଟେ ଔପଚାରିକତା ବି କହିପାରିବା।
ଦେଖନ୍ତୁ, ଔପଚାରିକତା କହିବା, ଯେହେତୁ ଗୋଟେ ନିର୍ବାଚନ ହଉଛି, କେତେବେଳେ କୋଉ ଦଳ, ଯେହେତୁ ଏମାନେ ଏନଡିଏ ବାହାରେ ଅଛନ୍ତି, ଏନଡିଏ ର ସହଯୋଗୀ ଥିଲେ, ଏମାନେ ବାହାରେ ଅଛନ୍ତି, ତେଣୁ ଏମାନେ କେତେବେଳେ କୋଉ ଦଳକୁ କୋଉ ସମର୍ଥନ ଦେବେ ସେଭଳି କିଛି କୌଣସି ନିର୍ଦ୍ଦିଷ୍ଟ ନାହିଁ।
ଯୋଉଥିପାଇଁ ଆଉ ଥରେ ହରିବଂଶ ନାରାୟଣ ସିଂହର ଯେତେବେଳେ ଆସିଲା ନିର୍ବାଚନ, ଯେତେବେଳେ ପ୍ରାର୍ଥୀ ହେଲେ, ସେଥିପାଇଁ ନୀତିଶ କୁମାର ଯେହେତୁ ତାଙ୍କର ପ୍ରାର୍ଥୀ, ତାଙ୍କ ଦଳ ପ୍ରାର୍ଥୀ, ସେ ହିଁ ଆଗକୁ ଆସିକିରି ହିଁ ସବୁ ଦଳର ସମର୍ଥନ ଲୋଡ଼ିଥିଲେ। ତେଣୁ ବିଜେପି ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ ଯେ ଆପଣ କଣ କହିବାର ଅଛି, ସେ ସେତେବେଳେ ବିଜେପି ସିଧାସଳଖ କହିଥିଲା ଯେହେତୁ ଜେଡିର ପ୍ରାର୍ଥୀକି ଆମେ ସମର୍ଥନ ଦେଇଛୁ, ସେଥିପାଇଁ ନୀତିଶ କୁମାର ସେ ତାଙ୍କର ସହଯୋଗ ଲୋଡିଛନ୍ତି, ସେଥିରେ ବିଜେପିର କିଛି ନାହିଁ। ତେଣୁ ଆମେ ଔପଚାରିକତା କହିପାରିବା, କିନ୍ତୁ ଯେତେବେଳେ ପ୍ରତି ଘଡି ମୁହୂର୍ତ୍ତରେ ରାଜନୀତିର କଣ ସମୀକରଣ ହବ ସେ ନେଇ ଆମେ କୌଣସି ପ୍ରକାର ସୂଚନା ଲଗେଇ ପାରିବା ନାହିଁ।
ବିଲକୁଲ ଆପଣ ଯାହା କହୁଛନ୍ତି ଆଜ୍ଞା। ବିଲକୁଲ, जो ପର୍ଯ୍ୟନ୍ତ ଗୋଟେ ଏଇ ଔପଚାରିକତାଟା ବି ବହୁତ ବଡ଼ କଥା, କାହିଁକିନା ଏଇ ଆନାଉନ୍ସମେଣ୍ଟ ହିଁ ନିର୍ଦ୍ଧାରଣ କରେ ରାଜନୀତିର ପଶାପାଲିରେ କିଏ କ'ଣ ଖେଳ ଖେଳୁଛନ୍ତି। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବ ବିଜେଡି ଏବଂ ଏନେଇ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୂର୍ବରୁ ହରିବଂଶଙ୍କୁ ସମର୍ଥନ କରିବା ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଥିବା ବେଳେ ଆଜି ସମର୍ଥନ କରିବା ନେଇ ନବୀନ ଏବଂ ନୀତିଶଙ୍କ ମଧ୍ୟରେ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ହୋଇଛି।